ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ଚାଷୀମାନଙ୍କୁ ଏବେ ପୁଣି ମିଳିବାକୁ ଯାଉଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏହା କୌଣସି ଫେକ୍ ନୁହେଁ, ଯାହାକି ବହୁତ ସାରା ୟୁଟ୍ୟୁବ୍ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓରେ ବିଭିନ୍ନ ପ୍ରକାର ଡେଟ୍ ସବୁ ଦିଆଯାଉଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇମି, ଯାହା ଏହି ସପ୍ତାହରେ ମିଳିବାକୁ ଯାଉଥିବାର କିଛି ସୂଚନା ମିଳିଛି, ଆପଣମାନଙ୍କୁ ଜଣାଇମି। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯେମିତିକି ରାଜ୍ୟ ସରକାର ଏକ ବଡ଼ ଘୋଷଣା କରି କହିଛନ୍ତି, କାଳିଆ ଯୋଜନା ଭୂମିହୀନ କୃଷକ ପରିବାର ପାଖାପାଖି ମୁଖ୍ୟମନ୍ତ୍ରୀ ଏବେ କୋଭିଡ଼ ସହାୟତା ବଣ୍ଟନ କରିଛନ୍ତି। ତେବେ 1000 ଟଙ୍କା ବଣ୍ଟନ କରିଥିବା ପରେ ଏବେ 18 ଲକ୍ଷ ପରିବାରଙ୍କୁ, ଚାଷୀମାନଙ୍କୁ ନେଇ 386 କୋଟି ଟଙ୍କା ସହାୟତାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କାଳିଆ ଯୋଜନା ସେହିପରି ଅନ୍ତର୍ଭୁକ୍ତ ହୋଇଥିବା ଭୂମିହୀନ ଏବଂ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ପରିବାରଙ୍କୁ ଘୋଷଣା କରିଛନ୍ତି, ଏବେ ସହାୟତା ରାଶି ପ୍ରଦାନ କରିବାକୁ ନେଇ ଡିକ୍ଲେୟାର କରାଯାଇଛି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାରଙ୍କୁ ଉପକୃତ ହୋଇପାରିବେ। ଏଥିପାଇଁ ପ୍ରତ୍ୟେକ ଭୂମିହୀନ ଚାଷୀମାନଙ୍କୁ କିସ୍ତି ବଦଳରେ 1000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ଭାବେ ପାଇବେ ବୋଲିକି ଘୋଷଣା କରିଛନ୍ତି। ତା ସହିତ ସେପଟେ କହିଛନ୍ତି, ଯେଉଁ ଚାଷୀମାନଙ୍କର ଲିଷ୍ଟରେ ନାମ ଅଛି, ଯେଉଁମାନେ ଆଗରୁ ପାଇଛନ୍ତି 5000 ଟଙ୍କା ଲେଖାଏଁ, ସେମାନଙ୍କୁ ଏବେ ଏହି ସପ୍ତାହ ଭିତରେ ପୁଣି ଟଙ୍କା ପାଇପାରିବେ ବୋଲି ଘୋଷଣା କରାଯାଇଛି। ତେବେ ଆପଣଙ୍କ ମତାମତ ଜଣାଇବେ ଯେ ଯେଉଁ ଚାଷୀମାନେ ଆଗରୁ ପାଇଥିଲେ, ସେମାନଙ୍କର ଯଦି 5000 ଟଙ୍କା ପାଇସାରିଛନ୍ତି ଏବଂ ସେମାନଙ୍କୁ ଆଉ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। କାରଣ ଏଇଠି ହିଁ କହି ରଖୁଛି, ଯଦି ଆପଣମାନେ eKYC କରିଛନ୍ତି, ତାପରେ ବି ଆପଣଙ୍କ ଟଙ୍କା ପାଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ନିକଟସ୍ଥମ ଜନସେବା କେନ୍ଦ୍ର ବା ସି ସେଣ୍ଟର ଯାଇ ଆପଣଙ୍କର ଡକୁମେଣ୍ଟସ୍ ଭେରିଫାଇ କରିବାକୁ ପଡ଼ିବ। ଆକାଉଣ୍ଟ, ଆଧାର କାର୍ଡ଼, IPS code ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଡକୁମେଣ୍ଟ ଯେଉଁ ସବୁ ଲାଗିଥାଏ, ତ ସେ ବାବଦରେ ଯଦି କୌଣସି ଆପଣଙ୍କର ଭୁଲ ହୋଇଥାଏ, ତାହାର ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏଇସବୁ ସହାୟତାରେ ଆପଣଙ୍କୁ କିଛି ବି ମିଳିପାରିବ ନାହିଁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ପାଇଁ ବହୁତ ସାରା ହେଲ୍ପ ନେଇଥିବ। ନେକ୍ସଟ ଭିଡ଼ିଓ ନେଇ ଆସିମି, ଯାହାଫଳରେ କି ଆପଣମାନେ ଏହାର କେମିତି କ'ଣ ସହାୟତା ରାଶି ପାଇବେ, ତା ବାବଦରେ ମୁଁ ଆପଣଙ୍କୁ ଜଣାଇଦେବି। 3 ମିନିଟ୍ ହେଇଯାଇଥିବ।